Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛିଟା ଟିପ୍ସ ହିଁ ସେୟାର କରିବି। ତ ମେନଲି ଯେଉଁ ଅପକମିଂ ଓଷ୍ଟେଟ୍ ଏକ୍ଜାମ୍ ରହିଛି, ତାକୁ ନେଇକି ଯେଉଁମାନଙ୍କ ଭିତରେ ଯାହା ବି କନଫ୍ୟୁଜନ୍ ରହିଛି, ସେଇ ବିଷୟରେ ହିଁ ଆମେ ଏଇଠି କେବଳ ଡିସ୍କସ୍ କରିବା। ବହୁତ କମ୍ ଟାଇମ୍ ହିଁ କେବଳ ରହିବ ଭିଡ଼ିଓଟି। ତ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବି କି ଯେଉଁମାନେ ବି ଓଷ୍ଟେଟ୍ ଏକ୍ଜାମ୍ ଆପ୍ଲାଏ କରିଛନ୍ତି, ପେପର୍ 1 ହେଉ ବା ପେପର୍ 2 ହେଉ, ସବୁ ପିଲାମାନଙ୍କ ପାଇଁ, ସବୁ କ୍ୟାଟେଗୋରୀ ପାଇଁ ମେନଲି ରହୁଛି। ଏଇ ନୋଟିଫିକେସନ୍ ଦେଖୁଥିବେ, ଏଇଟା ହେଉଛି ପୁରୁଣା ନୋଟିଫିକେସନ୍। ନୋଟିଫିକେସନ୍ ଅଲରେଡ଼ି ଆପଣମାନଙ୍କ ପାଖରେ ଆପଣ ଜାଣିଥିବେ, ବଟ୍ ଏବେ ବି ଷ୍ଟିଲ୍ କିଛି ପିଲା ବି ଅଛନ୍ତି ଯେଉଁମାନେ କି କେତେ ମାର୍କ ରଖିଲେ ଆମେ କ୍ୱାଲିଫାଏ କରିବୁ ଓଷ୍ଟେଟ୍ ଏଇଥର ବି ଜାଣିନାହାନ୍ତି। ଏମିତି ବି ପିଲାଙ୍କର ମେସେଜେସ୍ ବି ଆସୁଛି। ତ ମୁଁ ତେଣୁ କରିକି କହିବି, ଭଲ ଭାବରେ ପ୍ରଥମେ ଆପଣମାନେ ମିନିମମ୍ କ୍ୱାଲିଫାଇଂ ମାର୍କଟିକୁ ପ୍ରଥମେ ହେଉଛି ମାଇଣ୍ଡରେ ରଖନ୍ତୁ। କାହିଁକିନା ଯେହେତୁ ଏଥର କମେଇ ଦେଇଛି, ରିଡ୍ୟୁସ୍ କରିଦେଇଛି, ତା ମାନେ ଜେନେରାଲ କ୍ୟାଟେଗୋରୀ ଯେଉଁ ପିଲାମାନେ ବି ରହିବେ, ଆପଣମାନଙ୍କର 67.5 mark, 67.5, ଯେଉଁଟାକି ହେଉଛି ଥିଲା ଆଗରୁ 90, ତ 90ରୁ ରିଡ୍ୟୁସ୍ କରିଦେଇଛି 45%, ମାନେ 67.5। ଆଉ ଅନ୍ୟ କ୍ୟାଟେଗୋରୀମାନଙ୍କ ପାଇଁ 50% ଥିଲା, ମାନେ 75 ଥିଲା, 35% କରିଦେଇଛି, ମାନେ 52.5। ତ ଏତିକି ମିନିମମ୍ ମାର୍କସ୍ ରଖିଲେ ଆପଣମାନେ ଓଷ୍ଟେଟ୍ରେ କ୍ୱାଲିଫାଏ କରିଯିବେ। ତ ବାକି ଯଦି ଆମେ ଦେଖିବା ଉଭୟ କ୍ୟାଟେଗୋରୀ ବା ଉଭୟ ଯେଉଁ ପେପର ରହୁଛି, ସବୁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଉଭୟ ପେପରରେ ତ ଟୋଟାଲ୍ ସେଇ 150 ମାର୍କ ରଖା ହିଁ ଯାଇଛି। ତା ସହିତ ଯାହା ଥିଲା, ଯେମିତି ଯାହା ଯାହା ଯେତିକି ଯେତିକି ନମ୍ବର ପଡ଼େ, ସେଇ ସବୁ ହିଁ ଅଛି। ପେଡ଼ାଗୋଜି ଯେମିତି 50 ମାର୍କ ଅଛି, ଓଡ଼ିଆ ଇଂଲିଶ ଯେମିତି 20 20 ରହିବା କଥା ଅଛି। ତ ଏଇଠି ଆପଣମାନଙ୍କର 90 ମାର୍କସ୍ ହେଇଗଲା। ତା ସହିତ କଣ୍ଟେଣ୍ଟ ନିଜ ନିଜର 60 ମାର୍କ ରହିଛି। ତ 150 ମାର୍କ ସମସ୍ତଙ୍କ ପାଇଁ ରହୁଛି। ତ ଏବେ ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଯେତେବେଳେ 90 ମାର୍କସ୍ ରଖୁଥିଲା ମିନିମମ୍, ଯେଉଁଟାକି 60%, ତ 90 ରଖିବା ପିଲାମାନଙ୍କ ପାଇଁ ଟିକେ ଡିଫିକଲ୍ଟ କିଛି ପିଲାଙ୍କ ପାଇଁ ହେଇଯାଉଥିଲା। କାହିଁକିନା ଯେହେତୁ କଣ୍ଟେଣ୍ଟ ପର୍ସନ୍ କି ପେଡ଼ାଗୋଜି କାହାର ବି କେଉଁଟା ୱିକ୍ ରହୁଥିଲା ଯେଉଁ ଏରିଆଟା, ସେଥିପାଇଁ 90 ସ୍କୋର କରିବା ପିଲାଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଯାଉଥିଲା। ସେମିତି ଯଦି କ୍ୟାଟେଗୋରୀ ୱାଇଜ୍ ଦେଖିବା, 75 ରଖିବା ବି କିଛି ପିଲାଙ୍କ ପାଇଁ, ଯେମିତି 72, 73, 74 ଏଇଭଳିଆ ରଖିକି ବହୁତ ପିଲା ବି କ୍ୱାଲିଫାଏ କରିପାରୁନଥିଲେ। ତ ବର୍ତ୍ତମାନ ତ ରିଡ୍ୟୁସ୍ ହେଇଯାଇଛି ମିନିମମ୍ କ୍ୱାଲିଫାଇଂ ମାର୍କ, ତେଣୁ କରିକି କୌଣସି ଡରିବାର କିଛି ନାହିଁ। ୟେସ୍, ଆଉ ଗୋଟେ କଥା ଆ ସହିତ ରିଲେଟ୍ ହେଉଛି କ'ଣ ନା, ଯେହେତୁ କିଛି ପିଲା ଯେଉଁମାନେ ବି ଜାଣିଛନ୍ତି କ୍ୱାଲିଫାଇଂ ମାର୍କ ଯେହେତୁ ରିଡ୍ୟୁସ୍ କରିଦେଇଛି, ତ ପିଲା ଭାବୁଛନ୍ତି କି କୋଶ୍ଚିନ୍ ବୋଧହୁଏ ବହୁତ ଡିଫିକଲ୍ଟ ପଡ଼ିବ। ତ କୋଶ୍ଚିନ୍ ବୋଧେ ବହୁତ ଡିଫିକଲ୍ଟ ପଡ଼ିବ, ସେଥିପାଇଁ କ୍ୱାଲିଫାଇଂ ମାର୍କକୁ ବହୁତ କମେଇ ଦେଇଛି। ତ ଗୋଟେ କଥା ମନେ ରଖନ୍ତୁ ଏଇଠି, ଲାଷ୍ଟ ଟାଇମ୍ ଯେଉଁ ଓଷ୍ଟେଟ୍ ହେଇଥିଲା, ଓଷ୍ଟେଟ୍ ଯେଉଁଟାକି ଫାର୍ଷ୍ଟ ଥିଲା, 2021ର ଫାର୍ଷ୍ଟ ଯେଉଁ ଥିଲା, ସେଥିରେ ଯେଉଁ କୋଶ୍ଚିନ୍ ପଡ଼ିଥିଲା, ଯେଉଁଟାକି ଓଷ୍ଟେଟ୍ର ଲେବୁଲ୍ର ନୁହେଁ କୋଶ୍ଚିନ୍। ପ୍ରଥମତଃ ସେଟା ହେଉଛି ଓଷ୍ଟେଟ୍ ଲେବୁଲ୍ର କୋଶ୍ଚିନ୍ ନଥିଲା, ବହୁତ ଡିଫିକଲ୍ଟ କୋଶ୍ଚିନ୍ ପକେଇଥିଲା। ହୋପ୍ କି ଏଇ ଏକ୍ଜାମ୍ରେ ସେମିତି କୋଶ୍ଚିନ୍ ପଡ଼ିବନି, ଏତେ ଡିଫିକଲ୍ଟ କୋଶ୍ଚିନ୍ ପଡ଼ିବନି। ଯଦିଓ ଟ୍ରିକି କୋଶ୍ଚିନ୍ ପଚାରିପାରେ, ବଟ୍ ଯଦି ଆପଣମାନଙ୍କର କନସେପ୍ଟ କ୍ଲିୟର ଅଛି, ତେବେ ଆପଣମାନେ ନିହାତି ଭାବରେ ସବୁକିଛି କୋଶ୍ଚିନ୍ସର ଆନ୍ସର୍, ଅଲମୋଷ୍ଟ ବହୁତ କିଛି ଆନ୍ସର୍ କରିପାରିବେ। ତ ତା ସହିତ ପ୍ରଥମ ଟାର୍ଗେଟ୍ ହେଉଛି ଆପଣମାନଙ୍କର ଓଷ୍ଟେଟ୍ରେ ମାର୍କ ଅଧିକ ରଖିବା ନୁହେଁ। ପ୍ରଥମ ଟାର୍ଗେଟ୍ ହେଉଛି ମିନିମମ୍ କେମିତି କ୍ୱାଲିଫାଇଂ ମାର୍କ କ୍ରସ୍ କରିଯିବା। ଯେମିତି ଆପଣ ଦେଖୁଛନ୍ତି କି ଜେନେରାଲ ଯଦି କ୍ୟାଟେଗୋରୀ ପିଲା ଆମେ ଦେଖୁଛନ୍ତି, ତେବେ ଯେମିତି ଆପଣମାନେ 70ରୁ 70+ ଯେମିତି ଇଜିଲି ସ୍କୋର କରିପାରୁଥିବେ, ସେଇଭଳିଆ ଆଗେ ପ୍ରଥମେ କରିଦେବେ। ଦେନ୍ ଯଦି ଅଦର କ୍ୟାଟେଗୋରୀ ପାଇଁ ଆମେ ଦେଖିବା, 52.5 ଯେହେତୁ ଅଛି, ତ ଯେମିତି 60 ଆରାଉଣ୍ଡ ଆସିଯାଉଥିବ ମାର୍କ, ସେଇଭଳିଆ ପ୍ରଥମେ କରିବେ। ତ ଯାହାର ଯେଉଁ ସବଜେକ୍ଟଟି ଅଧିକ ଭଲ ହେଉଛି ବା ଯେଉଁ ପାର୍ଟରେ ଭଲ ସ୍କୋର କରିପାରୁଛନ୍ତି, କିଛି ବି ନେଗେଟିଭ୍ ମାର୍କିଂ ସେମିତି ନାହିଁ। ସବୁ ଯାହା ଆପଣ କରିବେ, ଯେତେଟା କୋଶ୍ଚିନ୍ ସବୁ ଟ୍ରାଏ କରିବେ 150 ଯାକ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ, କାହିଁକିନା ନେଗେଟିଭ୍ ମାର୍କିଂ ନାହିଁ, ତ କୌଣସି ପ୍ରୋବ୍ଲେମ୍ ବି ନାହିଁ। ତ ଏତିକି ହିଁ ହେଉଛି ଏଇସବୁ ଜିନିଷ ଗୋଟେ ଗୋଟେ ଛୋଟ ଛୋଟ ଟିପ୍ସ ଭାବିକି ଆପଣମାନେ ଏକ୍ଜାମ୍ରେ ତାକୁ ଆପ୍ଲାଏ କରିବେ। ତା ସହିତ ଆଉ ଗୋଟେ କଥା କହି ରଖିବି, ଯେହେତୁ ଏକ୍ଜାମ୍ ଭେରି ଭେରି ନିୟର ରହିଛି, ତ ତେଣୁ କରିକି ପ୍ରଥମେ ଯେଉଁ ସେକ୍ସନ୍ ଆପଣମାନଙ୍କୁ ଇଜି ଲାଗୁଛି, ସପୋଜ୍ 50ଟା କୋଶ୍ଚିନ୍ ପେଡ଼ାଗୋଜି ପଡ଼ୁଛି, ପେଡ଼ାଗୋଜି ଯାହାର ଭଲ ହେଉଛି ପ୍ରଥମେ ପେଡ଼ାଗୋଜି ଆଗେ କରିଦେବେ। କି ଯଦି କାହାକୁ ଓଡ଼ିଆ ଇଂଲିଶ ପ୍ରଥମେ ଭଲ ଲାଗୁଛି, ଓଡ଼ିଆ ଇଂଲିଶ 20 20 40 ମାର୍କ ପ୍ରଥମେ ଆଗ କରିଦେବେ, ତାପରେ ଯାଇକି ପେଡ଼ାଗୋଜିକୁ ଆସିବେ। ତାପରେ କଣ୍ଟେଣ୍ଟର ଯେଉଁ ଯେଉଁ କୋଶ୍ଚିନ୍ ଆସୁଛି ପ୍ରଥମେ ତାକୁ କରିଦେବେ, ଯେଉଁଗୁଡ଼ା ଆସୁନି ତାପରେ ତାକୁ ଯଦି ଆପଣମାନେ ଚାହିଁବେ କି ଭାବିବେ କି ଏଇ କୋଶ୍ଚିନ୍ ଆନ୍ସର୍ଟା ମୋଷ୍ଟ ପ୍ରୋବାବଲି ଏଇଟା ହେଇପାରେ, ଦେନ୍ ତାକୁ କରିକି ଆସିବେ, ନଟ୍ କି ଛାଡ଼ିକି ଆସିବେ। ସବୁ କୋଶ୍ଚିନ୍ କରିକି ଆସିବେ।
ମିନିମମ୍ କ୍ୱାଲିଫାଇଂ ମାର୍କ ତ ଏତିକି ରଖାଯାଇଛି ବର୍ତ୍ତମାନ ଯେଉଁ ନୂଆ ଚେଞ୍ଜ ହେଇଯାଇଛି ଏଲିଜିବିଲିଟିରେ ଓଷ୍ଟେଟ୍ର। ତ ଯଦିଓ ମିନିମମ୍ କ୍ୱାଲିଫାଇଂ ମାର୍କ ଏତିକି ହେଇଯାଇଛି, ତଥାପି ଆପଣମାନେ ନିଜର ବେଷ୍ଟ ଦେବା ପାଇଁ ଏକ୍ଜାମ୍ରେ ହିଁ ଟ୍ରାଏ କରିବେ। ତ ଏଇସବୁ ଛୋଟ ଛୋଟ ଟିପ୍ସ, ପିଲାମାନଙ୍କର ବହୁତ କିଛି ମେସେଜେସ୍ ଆସୁଥିଲା, ତେଣୁ କରିକି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କଲି। ଅଲରେଡ଼ି ମୁଁ ଏଇଟା ବି ସେୟାର କରିଦେଇଥିଲି କି କ୍ୱାଲିଫାଇଂ ମାର୍କ ଏମିତି ରିଡ୍ୟୁସ୍ ହେଇଯାଇଛି, ତଥାପି କୋଶ୍ଚିନ୍ ଲେବୁଲ୍ ବେଶୀ ଡିଫିକଲ୍ଟ ରହିବ କି ପୂର୍ବ ଭଳିଆ? ତ କୋଶ୍ଚିନ୍ କେମିତି ଆସିବ ସେଇଟା ଆପଣମାନେ ଏବେ ଏକ୍ଜାମ୍ ଅପକମିଂ ଦେଲେ ହିଁ ଆମେ ଯାଇକି ଜାଣିପାରିବା। ତ ତେଣୁ କରିକି କୋଶ୍ଚିନ୍ ସେତେଟା ଡିଫିକଲ୍ଟ ପଡ଼ିବନି, ବଟ୍ ଯାହା ସିଲାବସ୍ରେ ଅଛି ସେଇଗୁଡ଼ା ପୁରା ଥରୋଲି ପଢ଼ିକି ଯାଆନ୍ତୁ। ତାରି ଭିତରୁ ହିଁ କୋଶ୍ଚିନ୍ ମ୍ୟାକ୍ସିମମ୍ କୋଶ୍ଚିନ୍ସ ପାଇବେ। ତ ସେଇଭଳିଆ କୋଶ୍ଚିନ୍ସ ଆପଣମାନେ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ସବୁ ସବଜେକ୍ଟ, କେବଳ ପେଡ଼ାଗୋଜି ନୁହେଁ, ଓଡ଼ିଆ, ଇଂଲିଶ, ନିଜ ନିଜର କଣ୍ଟେଣ୍ଟ ଏରିଆ ସବୁ ଭଲ ଭାବରେ ଥରୋଲି ଦେଖିକି ଯାଆନ୍ତୁ। ନିହାତି ଭାବରେ ଭଲ ସମସ୍ତଙ୍କର ଏକ୍ଜାମିନେସନ୍ ରହିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.